ନୟାଗଡ଼ ପୋଲିସ ହାତରେ ନକଲି ପୋଲିସ ଅଫିସର। ନିଜକୁ ପଞ୍ଜାବ ପୋଲିସର ଆଇଜି ଭାବେ ପରିଚୟ ଦେଇ ନୟାଗଡ଼ ଏସ୍ପିଙ୍କୁ ଫୋନ୍ କରିଥିବା ଅଭିଯୋଗରେ ଅଶୋକ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପଞ୍ଜାବ ପୋଲିସର ଆଇଜି ଭାବେ ପରିଚୟ ଦେଇ ତାଙ୍କର ଜଣେ ସାଥୀଙ୍କ କାମ କରିବାକୁ ଏସ୍ପିଙ୍କୁ ଫୋନ୍ କରିଥିଲେ ଅଶୋକ ନାୟକ। ଏସ୍ପିଙ୍କ ସନ୍ଦେହ ହେବାରୁ ସେ ଟାଉନ ଥାନା ଆଇଆଇସିଙ୍କୁ ତଦନ୍ତ କରିବାକୁ କହିଥିଲେ। ପରେ ଅନୁସନ୍ଧାନରୁ ସମ୍ପୃକ୍ତ ବ୍ୟକ୍ତି ଅଶୋକ ନାୟକ ଦଶପଲ୍ଲା ପାମ୍ପଡ଼ାର ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତଙ୍କଠାରୁ ଗୋଟିଏ ନକଲି ପରିଚୟପତ୍ର ସହିତ ପଞ୍ଜାବ ପୋଲିସର ଏକ ପରିଚୟପତ୍ର ବି ଜବତ ହୋଇଛି।
ଆମର ଯେଉଁ IPS ଅଧିକାରୀ ଅଛନ୍ତି ପଞ୍ଜାବରେ, ସେ ମୋର ଲେଖାଯୋଖା ମାମା। ସିଏ ମୋତେ I card ଦେଇଥିଲେ କି कभी कोई ମାନେ फालतू कोई पुलिस फुलिस प्रोटेक्शन हो, कभी कोई बात हो, କମ୍ ସେ କମ୍ ତାକୁ ମୋତେ ଟିକେ ହେଲ୍ପ କରିବେ ବୋଲି ଆଇଜି କାର୍ଡ଼ଟା ଦେଇଥିଲେ।
ଯୁବକ ନିଜକୁ ସେ ଜଣେ ଆଇଜି ପରିଚୟ ଦେଇ ଆମର ଏସ୍ପିଙ୍କର ସରକାରୀ ଫୋନ୍କୁ ବାରମ୍ବାର ଫୋନ୍ କରିକି ତାଙ୍କୁ ଗୋଟିଏ କାମ କାର୍ଯ୍ୟ ହାସଲ କରିବା ପାଇଁ ଇନଫ୍ଲୁଏନ୍ସ କରିବାକୁ ଆସିଥିଲେ ଏବଂ ସେ ନିଜକୁ ପରିଚୟ ଦେଲେ ଯେ ମୁଁ ଗୋଟେ ଆଇଜି ବୋଲି। ସେଠୁ ତାଙ୍କର ଚାଲିଚଳନ ହାବଭାବ ଦେଖିଲା ପରେ ଏସ୍ପି ସାହେବ ଆଇଆଇସିଙ୍କୁ କହିଲେ ଭେରିଫାଏ କରିବା ସକାଶେ।